ଝୁଣ୍ଟି ପଡ଼ି ଗୋଡ଼ ଖଣ୍ଡିଆ, ଏମିତି କାହିଁକି ହଉଛି? କାହିଁକି ଏମିତି ହଉଛି?
କାହିଁକି ନା ତମେ ଗୋଟେ ଅଲକ୍ଷଣୀ।
ସୁଭେନ୍ଦୁ, ମୁଁ ତମ ଭାଉଜ, ତମେ ମତେ ଏମିତି କଥା କହିପାରୁଛ?
କହିବି ନା କଣ ପୂଜା କରିବି ନା? ତମେ ଜାଣିଛ, ତମେ ଘରକୁ ଆସିବା ପୂର୍ବରୁ ମୋ ଭାଇ ମତେ କେତେ ସ୍ନେହ କରୁଥିଲା। ଇଏ ମାଗିବା ମାତ୍ରେ 500 1000 ଧରେଇ ଦଉଥିଲା। ହେଲେ ଏବେ ମୋ ମୁହଁକୁ ଯାଉନି।
କାହିଁକି ନା ତମେ ମଦ ପିଉଛ ବୋଲି। ମଦ ଛାଡ଼ିଦିଅ, ଦେଖିବ ତମ ଭାଇ ତମକୁ ମୁଣ୍ଡରେ ବସେଇବେ।
ହଁ, ମୋର କାହା ମୁଣ୍ଡରେ ବସିବା ଦରକାର ନାହିଁ, ମୋର ଟଙ୍କା ଦରକାର ବାସ୍। ଏ ଭାଇ, ଦେଲ 10,000 ଟଙ୍କା ଦେଲ।
10,000 ଟଙ୍କା?
ହଁ।
ମୁଁ କୋଉଠୁ ଆଣିବି?
କାଇଁ, ଭାଇଙ୍କ ଦରମା ଟଙ୍କା କଣ କରୁଛ କି?
ସୁଭେନ୍ଦୁ, ମୁଁ ଏ ଘରକୁ ମାସେ ହେଲା ବୋହୂ ହେଇ ଆସିଛି। ଏଇ ମାସକ ଭିତରେ ତମ ଭାଇ ଥରୁଟିଏ ମାତ୍ର ଦରମା ପାଇଛନ୍ତି, ଆଉ ଯୋଉ ଦରମା ଟଙ୍କା ସବୁ ଥର ପରି ବାପାଙ୍କ ହାତକୁ ଧରି ଦେଇଛନ୍ତି।
ତାହେଲେ ତମ ପାଖରେ ଟଙ୍କା ନାହିଁ?
ନା, ମୋ ପାଖରେ ଟଙ୍କା ନାହିଁ। ତମ ବାପାଙ୍କୁ ଟଙ୍କା ମାଗିଯିବ, ସେ ତମକୁ ଟଙ୍କା ଦେବେ।
ହେ, ସେ କଞ୍ଜୁସ ବୁଢ଼ା କିଏ ମାଗିବ? ତା ସହିତ କଥାବାର୍ତ୍ତା କଲା ପରା ମୋ ଝଗଡ଼ା ହଉଛି। ହେଲେ ଭାଉଜ, ମୋର ନିହାତି 10,000 ଟଙ୍କା ଦରକାର, ଆଉ ସେ ଟଙ୍କାଟା ତମେ ଦବ।
ମୁଁ କୋଉଠୁ ଟଙ୍କା ଆଣିବି?
ସେଇଟା ବି ଗୋଟିଏ ପ୍ରଶ୍ନ। ତମେ କୋଉଠୁ ଟଙ୍କା ଆଣିବ? କୋଉଠୁ ଆଣିବ? ଏ ଭାଉଜ, ତମର ସେ ମଙ୍ଗଳସୂତ୍ରଟା ଦେଇଦଉନା, ମୁଁ ତାକୁ ବିକି ଟଙ୍କା ପାଇଯିବି। ଏଇ, ସୁଭେନ୍ଦୁ, ସୁଭେନ୍ଦୁ ସ୍ୱାଇଁ, ମୋର ଆଗକୁ କେହି ନାହିଁ କି ପଛକୁ କେହି ନାହିଁ।
ସୁଭେନ୍ଦୁ, ମଙ୍ଗଳସୂତ୍ର ହାତ ମାରନା କହିଦଉଛି।
ଏ ଶୁଣ, ଅଧିକା ହେଲେ ମୁଁ ତମକୁ ଦେବି, ହେଲା? ତୋର ଏତେ ସାହସ, ତୁ ମୋ ଗାଲରେ ହାତ ମାରିଦେଲୁ? ଏ ସୁଭେନ୍ଦୁ, ସୁଭେନ୍ଦୁ ସ୍ୱାଇଁ, ମୋର ଆଗକୁ କେହି ନାହିଁ କି ପଛକୁ କେହି ନାହିଁ।
ସୁଭେନ୍ଦୁ, ମଙ୍ଗଳସୂତ୍ରରେ ହାତ ମାରନା କହିଦଉଛି।
ମଙ୍ଗଳସୂତ୍ରଟା ଦିଅ ଭାବରେ କହୁଛି।
ସୁଭେନ୍ଦୁ! ମୋ ବୋଉକୁ ଛାଡ଼ କହୁଛି। ହେ କୁଳାଙ୍ଗାର, ଏ ମା ସମାନ ଭାଉଜ ଉପରକୁ ହାତ ଉଠେଇ ତାର ମଙ୍ଗଳସୂତ୍ରକୁ ନେଇଛୁ। ଆରେ, ତୋ ହାତଟା ଥରି ଉଠିଲାନି।
ପାଟି ବନ୍ଦ କର।
କଣ ହେଲା?
ପାଟି କରି ମୋ ମୁଣ୍ଡରେ ହାମର ମାରିବାକୁ ଚେଷ୍ଟା କର ନା। ତା ନହେଲେ ମା ସମାନ ଭାଉଜ ଉପରକୁ ହାତ ଉଠେଇଛି, ଦରକାର ପଡ଼ିଲେ ତମ ଉପରକୁ ବି ହାତଟା ଉଠି ଯାଇପାରେ।
କଣ କହିଲୁ? ତୁ ମୋ ଉପରକୁ ହାତ ଉଠେଇବୁ? ତୁ ମୋ ଉପରକୁ ହାତ ଉଠେଇବୁ? ଉଠା, ଉଠା ହାତ।
ବାପା!
ଉଠା କହୁଛି, ଉଠା ହାତ। ଏ ଉଠା।
ହାତ ଛାଡ଼।
ହାତ।
ହାତ ଛାଡ଼ କହୁଛି।
ଉଠା ହାତ।
ହାତ ଛାଡ଼। ହେଇ, ହାତ ଛାଡ଼।
ବାପା, ତାଙ୍କ ସାଙ୍ଗରେ ଲାଗନ୍ତୁନି, ସେ ମଦ ପିଇଛନ୍ତି। ଯଦି ଆପଣଙ୍କର କିଛି ହେଇଯାଏ?
ଏ, କଣ କରିଦେବ ଏଇ? ମାରିଦବ ମତେ? ମାରିଦବ ଏଇଟା? ନାଇଁ, ଆଜି ଏ କଥାର ମୁଁ ଫଇସଲା କରିବି। ଆଜି ଏ କଥାର ମୁଁ ଫଇସଲା କରିବି। ତୋ ଉପରକୁ ହାତ ଉଠେଇ ସାରିବା ପରେ ଇଏ ଆଜି ସବୁ ସୀମା ଅତିକ୍ରମ କରିଗଲା। ଆଜି ଏ କଥାର ମୁଁ ଫଇସଲା କରିବି। ଆସୁ ମୋ ପୁଅ ଅଜିତ। ଆଜିରେ ଏଇଟାକୁ ମୁଁ ଘରୁ ଭିନେ କରିଦେବି, ଭିନେ କରିଦେବି, ଏଇଟାକୁ ଭିନେ କରିଦେବି।
ବାପା, ମୁଁ ତମକୁ ହାତ ଯୋଡୁଛି ବାପା, ତମେ ସେଇଆ କଲ। ଏଇ, ବିନେ କରିଦେଲେ ଏ ଘର ଦି ଭାଗ ହେଇଯିବ, ମାନେ ଅଧେ ସୁଭେନ୍ଦୁ ରହିଯିବ। ହେଇଟି ବାବା, ତାକୁ ମୁଁ ବିକିଦେବି। ନବୀନ ବାବୁ ସାଇ ସାହିରେ ଯୋଉ କଲ୍ୟାଣ ମଣ୍ଡପ କରିଛନ୍ତି, ସେଇଠି ମଦ ପିଇବି, ଚିକେନ ମଟନ ଖାଇବି, ସେଇଠି ଶୋଇବି। ବାପା, ମୁଁ ତ ଗୋଡ଼ ତଳେ ପଡ଼ିଛି, ତମେ ଶୀଘ୍ର ଭାଗ କର।
ହଁ, ମୁଁ ସେୟା କରିବି, ସେୟା କରିବି ମୁଁ। ଆସୁ ମୋ ପୁଅ ଅଛି। ଆଜି ତତେ ଏ ଘରୁ ମୁଁ ଭିନେ କରିଦେବି। ଆଜି ଏ ଘରୁ ଭିନେ କରିଦେବି ତତେ।
ଅଜିତ ଆଉ ଆସିବନି ସାର୍।
ଅଜିତ ଆଉ ଆସିବନି ମାନେ ତମେ କଣ କହିବାକୁ ଚାହୁଁଛ ବିକାଶ?
ହଁ, ବିକାଶ।
ଇନ୍ସପେକ୍ଟର ବିକାଶ ଦାସ। ଆପଣଙ୍କ ଛାତ୍ର ଆଜି ଆପଣଙ୍କୁ ଏମିତି ଗୋଟାଏ ଖବର ଦେବାକୁ ଆସିଛି, ଯୋଉ ଖବରକୁ ଶୁଣି ସାରିଲା ପରେ ଆପଣଙ୍କର ଧୈର୍ଯ୍ୟର ବନ୍ଧଟା ଭାଙ୍ଗିଯିବ, ଆପଣଙ୍କ ପାଦ ତଳୁ ମାଟିଟା ଖସିଯିବ, ଆକାଶଟା ଖଣ୍ଡ ଖଣ୍ଡ ହେଇ ଆପଣଙ୍କ ମୁଣ୍ଡ ଉପରେ ଅଜାଡ଼ି ହେଇ ପଡ଼ିବ।
କଣ ଏମିତି ସବୁ କହିବ ଯେ ଏତେ ସବୁ ହବ?
ଅଜିତ।
କଣ ହେଇଛି ଅଜିତର?
ଅଜିତ।
ମୁଁ ପଚାରୁଛି ପରା, ଅଜିତର କଣ ହେଇଛି?
ଅଜିତ ଆଉ ନାହିଁ ଭାଉଜ।
ଆଁ?
ଏମିତି କଥା କହିବା ପୂର୍ବରୁ ତମ ଜୀବନଟା ଖଣ୍ଡ ଖଣ୍ଡ ହେଇ ଛିଣ୍ଡି ପଡିଲାନି। ଅଜିତ ପରା ତମ ସାଙ୍ଗ। ଏଇ ମାସେ ହେଲା ଆମର ବାହାଘର ହେଇଛି। ବାବା, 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 ସେ ମାଛ ଫାଛ ଫୋପାଡ଼ି ଦିଅ। ଏ ବଦମାସ ଲୋକଟାକୁ ମୁଁ ରୋଷେଇ କରି ଖାଇବାକୁ ଦେଇପାରିବିନି। ବାବା, ତାକୁ କୁହ ଏଠୁ ଚାଲିଯିବା ପାଇଁ। ଏଇ, ବାହାର ଯା ଏଠୁ। ବାହାର କହୁଛି।
ଏ ଭାଉଜ।
ଏଇ, ବାହାର ଯାଅ ଏଠୁ।
ଏଇ ଦେଖ ଭାଉଜ, ଅଜିତର ଶବ ଆସୁଛି।